ପଞ୍ଚାୟତ ସମିତି ବୈଠକରେ ବିଜେପି ଜନପ୍ରତିନିଧିଙ୍କ ହୋହାଲ୍ଲା ଏବଂ କକ୍ଷତ୍ୟାଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପଞ୍ଚାୟତ ସମିତି ସଭାଗୃହରେ ନବମ ସାଧାରଣ ସମିତି ବୈଠକ ଅନୁଷ୍ଠିତ ହୋଇଛି। ଏ ବୈଠକରେ ଭଦ୍ରକ ସାଂସଦ, ଚାନ୍ଦବାଲି ବିଧାୟକ ଯୋଗ ଦେଇଥିଲେ। ପ୍ରଥମରୁ ବୈଠକ ସୁରୁଖୁରୁରେ ଚାଲୁଥିବା ବେଳେ ବୈଠକ ଅଧାରୁ ବିଜେପି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟମାନେ ସଭାଗୃହ ମଧ୍ୟରେ ହୋହାଲ୍ଲା କରିବା ସହିତ କକ୍ଷତ୍ୟାଗ କରିଥିଲେ।
ସରକାର ଯେଉଁ ସର୍ଭେ କରିଥିଲେ, ଯେଉଁ SECC ଯେଉଁ ଲିଷ୍ଟ ଅଛି, ସେଇ ଲିଷ୍ଟ ଅନୁସାରେ ଦିଆଯାଉଛି। ନା ଏଠି MP କିଛି ଦେଇପାରିବେ, ନା MLA କିଛି ଦେଇପାରିବେ, ନା ସରପଞ୍ଚ ବି କିଛି ଦେଇପାରିବେ। ତେଣୁ ଦୁର୍ନୀତିର ପ୍ରଶ୍ନ ଉଠୁନି। ସେ ଲିଖିତ ଅଭିଯୋଗ ଯେଉଁଠି ପର୍ଟିକୁଲାର ପାଉଛନ୍ତି, ତେଣୁ ଲିଖିତ ଅଭିଯୋଗ କଲେ ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ଅଛି ଜିରୋ ଟଲରାନ୍ସ ଟୁ କରପସନ୍, ସେଟା ମଧ୍ୟ ଚାନ୍ଦବାଲିରେ ଲାଗୁ ହେଉଛି।
ପ୍ରଧାନମନ୍ତ୍ରୀ ଆବାସ ଦୁର୍ନୀତିରେ ଗନ୍ତାଘର ସାଜିଛି। ସପୋର୍ଟରେ ଅଛନ୍ତି ସେମାନେ ପଞ୍ଚାୟତ ସମିତିରେ କଥା କହିଦେଉନାହାନ୍ତି। ଆମର ସଂଖ୍ୟା କମ୍, ତାଙ୍କର ସଂଖ୍ୟା ଅଧିକ ବୋଲି ସେମାନେ ଆମକୁ କଥା କହିଦେଉନାହାନ୍ତି। ଏଠି ଗଣତନ୍ତ୍ରକୁ ହତ୍ୟା କରାହେଉଛି। ଆମେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁଛୁ। ଭାରତୀୟ ଜନତା ପାର୍ଟି ପ୍ରଧାନମନ୍ତ୍ରୀ ଆବାସ ଏଠାକୁ ଦେଇଛି। ପ୍ରଧାନମନ୍ତ୍ରୀ ଆବାସକୁ ବିଜୁ ପକ୍କା ଘର ନାମରେ ନାମିତ କରାଯାଉଛି। ଏହାର ପ୍ରତିବାଦ କରି ଆମେ ଆଜି କକ୍ଷତ୍ୟାଗ କରୁଛୁ।